ଜଗତସିଂହପୁରରେ ପହଁଚିଲା କୋଭିଡ ଟୀକା। ବହୁ ପ୍ରତୀକ୍ଷିତ କୋଭିଡ ଭ୍ୟାକ୍ସିନ୍ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜିଲ୍ଲା ଟୀକା ଭଣ୍ଡାରଠାରେ ପହଞ୍ଚିଛି। ଜିଲ୍ଲାର ଭ୍ୟାକ୍ସିନ୍ ଭ୍ୟାନ୍ ଯୋଗେ ରାଜ୍ୟ ଟୀକା ଭଣ୍ଡାରରୁ କୋଭିସିଲ୍ଡ ଭ୍ୟାକ୍ସିନ୍ ପୋଲିସ ସୁରକ୍ଷା ସହିତ ଜଗତସିଂହପୁରଠାରେ ପହଞ୍ଚିଛି। ଏଥିରେ ପ୍ରଥମ ପର୍ଯ୍ୟାୟରେ 5100 ମାତ୍ରାର ଭ୍ୟାକ୍ସିନ୍ ରହିଛି। ଆସନ୍ତା 16 ତାରିଖ ଜାନୁଆରୀ 2021 ତାରିଖରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜଗତସିଂହପୁର, ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବିରିଡ଼ି ଏବଂ ରଘୁନାଥପୁର ହେଲ୍ଥ କେୟାର ୱାର୍କରମାନଙ୍କୁ ପ୍ରଦାନ କରାଯିବ। ଜିଲ୍ଲାରେ ମୋଟ 7952 ଜଣ ହେଲ୍ଥ କେୟାର ୱାର୍କରମାନଙ୍କୁ କୋଭିଡ ଭ୍ୟାକ୍ସିନ୍ କୋଭିସିଲ୍ଡ ତାଲିମପ୍ରାପ୍ତ ଭ୍ୟାକ୍ସିନେଟରଙ୍କ ଦ୍ୱାରା ପ୍ରଦାନ କରାଯିବ। କୋଭିଡ ଭ୍ୟାକ୍ସିନ୍ ପହଞ୍ଚିବା ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟ ପଣ୍ଡା, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ doctor Pramod Kumar Barik, DPM Chakradhar Jena, deputy manager Sukanta Kumar Pradhan, Jyotiranjan Parida, Partha Sarathi Kar Sharma, Manoranjan Mohapatra, Rajesh Kumar Pati ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତାକାଲି ଉପଭୋକ୍ତା ଚାରିଟି ଟୀକାକରଣ କେନ୍ଦ୍ରକୁ ଭ୍ୟାକ୍ସିନ୍ ଭ୍ୟାନ୍ ଯୋଗେ ଭ୍ୟାକ୍ସିନ୍ ପଠାଯିବ।
ଟୀକା ଆସି ପହଞ୍ଚିଲା, କେତେ ଟୀକା ପହଞ୍ଚିଛି ଆଉ?
ଆମର ଜଗତସିଂହପୁରରେ ଏବେ ଆମକୁ 5100 କୋଭିସିଲ୍ଡ ସିରମ୍ ଇନଷ୍ଟିଚ୍ୟୁଟ୍ର ଆସିକି ଆମକୁ ପହଞ୍ଚିଲା କୋଭିସିଲ୍ଡ ଟୀକା। ଆଉ ସେଟା ଆମର ପହଞ୍ଚିଲା, ଆମେ ଭ୍ୟାକ୍ସିନ୍ ଷ୍ଟୋର୍ ଭିତରେ ରଖାହେଉଛି।
ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ ଦାସଙ୍କ ସହ ତିର୍ତ୍ତୋଲରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।